ସମ୍ବଲପୁରରେ ଦନ୍ତା ଉତ୍ପାତ। ଗତକାଲି ରାତିରେ ଏକ ଦନ୍ତା ହାତୀ ଜନବସତି ମଧ୍ୟକୁ ପ୍ରବେଶ କରି ଲୋକଙ୍କର ଘର ଭାଙ୍ଗିବା ସହିତ ଧାନ ଖାଇଛି। ଯୁଯୁମୁରା ବ୍ଲକ ଝାଙ୍କରପାଲି ହାତୀବାରି ବିଜେପଡ଼ାରେ ଦନ୍ତା ହାତୀ ଉତ୍ପାତ କରିଛି। ତେବେ ରାତିରେ ହାତୀ ଅନାୟାସରେ ଜନବସତିରେ ବୁଲୁଥିବା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗ୍ରାମବାସୀ ବାଣ ଫୁଟେଇ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଦନ୍ତା ହାତୀଟି ଗୋଠ ଛଡ଼ା ହୋଇ ଜନବସତି ମୁହାଁ ହୋଇଥିବା କହିଛନ୍ତି ଲୋକେ। ତେବେ ଯାହା ରହୁଛି ସୂଚନା, ଦନ୍ତା ହାତୀ ଗତକାଲି ରାତିରେ ଜନବସତି ଭିତରେ ପଶି ଆସିଥିଲା। ତେବେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଏହା ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ସେଠାରେ ଜଙ୍ଗଲ ରହି ମଧ୍ୟ କାହିଁକି ଏ ଦନ୍ତା ହାତୀ ଜନବସତି ମୁହାଁ ହେଉଛନ୍ତି? ଏହା ଗୋଟେ ବଡ଼ ପ୍ରଶ୍ନ ବନ ବିଭାଗ ପ୍ରତି ଆମେ ଯଦି ଦେଖିବା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଆମର ରହିଛନ୍ତି ମୋ ସହଯୋଗୀ ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି, ଯେହେତୁ ବଡ଼ମା ଭଳି ଗୋଟେ ବଡ଼ ଅଭୟାରଣ୍ୟ ରହିଛି ସମ୍ବଲପୁର ଜିଲ୍ଲାରେ, ତା ସତ୍ତ୍ୱେ ମଧ୍ୟ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ତେବେ ବର୍ତ୍ତମାନ ଯଦି ଆମେ କହିବା, ଯେଉଁ ସୂଚନା ରହୁଛି କି ଦନ୍ତା ହାତୀ ଗୋଟେ ପଶି ଆସିଥିଲା ଜନବସତି ଭିତରକୁ, ତେବେ ଏ କାହିଁକି ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା କି ନା ଅନ୍ୟ କୌଣସି କାରଣ ରହୁଛି? ଆଉ ଏହାପରେ ବନ ବିଭାଗ କ'ଣ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ବନ ବିଭାଗର କ'ଣ ରହିଛି ଦାୟିତ୍ୱ ଏହାକୁ ନେଇକି?
ଦେଖନ୍ତୁ, ଗୋଠ ଛଡା ହେଉଥିବା ଏଇ ଦନ୍ତା ହାତୀଟି ବିଗତ କିଛି ବର୍ଷ ହେଲା ସେ ଅଞ୍ଚଳରେ ଉତ୍ପାତ ମଚାଉଛି। ବିଶେଷ କରି ଏହି ସମୟରେ ଯେତେବେଳେ କି କ୍ଷେତରେ ଧାନ ନଥାଏ, ମୁଖ୍ୟତଃ ଧାନ ଖାଇବା ପାଇଁ ସେ ଜନବସତି ମୁହାଁ ହଉଛି। ଦିନ ସମୟରେ ପାଖ ଜଙ୍ଗଲରେ ରହୁଛି ଏବଂ ରାତି ହେଲେ ଜନବସତି ଅଞ୍ଚଳକୁ ପ୍ରବେଶ କରୁଛି। ଧନ ସହିତ ଜୀବନ ମଧ୍ୟ ହାନି କରୁଛି। କିଛି ଦିନ ପୂର୍ବରୁ ମାନେଶ୍ୱର ବ୍ଲକରେ ମଧ୍ୟ ଗୋଟେ ଗାଁକୁ ପଶି ଆସିଥିଲା, ଜଣେ ବୃଦ୍ଧକୁ ମଧ୍ୟ ଘରେ ଦଳିକି ମାରି ଦେଇଥିଲା ଏବଂ ତିନୋଟି ଘରକୁ ମଧ୍ୟ ଭାଙ୍ଗି ଦେଇଥିଲା। ଏବଂ ଅନୁରୂପ ଭାବେ ଯୁଯୁମୁରା କୁହନ୍ତୁ, ସେ ଆଖପାଖ ଅଞ୍ଚଳ ହାତୀବାରି, ସେଇ ଅଞ୍ଚଳରେ ଦନ୍ତା ହାତୀଟି ଜନବସତିକୁ ପଶୁଛି, ଯାହାଫଳରେ ଲୋକମାନେ ରାତି ଅନିଦ୍ରା ରହୁଛନ୍ତି, ବାଣ ଫୁଟିକି ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ଆପଣ ପଚାରୁଥିଲେ, ପ୍ରକୃତରେ ଜଙ୍ଗଲ ଅଛି ବା ବନ ଅଛି, କିନ୍ତୁ ବନ କର୍ମଚାରୀ ମାନଙ୍କର ଏଠି ଭୂମିକା ଏଇଆ ରହୁଛି, ପ୍ରକୃତରେ ହାତୀକୁ ଟ୍ରାକ୍ କରିବା କଥା, ହାତୀର ଗତିପଥ କଣ ରହିଛି, ହାତୀ କୁଆଡେ ମୁଭମେଣ୍ଟ କରୁଛି ତାକୁ ଟ୍ରାକ୍ କରିବା କଥା। କିନ୍ତୁ ହାତୀ ଯୋଉ ଜାଗାକୁ ଜନବସତି ଅଞ୍ଚଳକୁ ଆସିଲା ପରେ ସେଠି ବନ କର୍ମଚାରୀ ମାନେ ନାଚାର ହେଇ ପଡୁଛନ୍ତି, କେବଳ ବାଣ ଫୁଟିବା ଛଡା ଅନ୍ୟ କିଛି କରିପାରୁନାହାନ୍ତି। ଏବଂ ହାତୀ
ନିହାତି ଭାବରେ ସଞ୍ଜୟ, ଆମେ କହିପାରିବା କି ଯେଉଁଭଳି ଭାବରେ ହାତୀ ଜନବସତି ମୁହାଁ ହେଉଛନ୍ତି, ବନ ବିଭାଗର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି ଏହା ଉପରେ ନଜର ରଖିବା ପାଇଁ। ଆଉ ହାତୀ କ'ଣ ପାଇଁ ସେମାନେ ହାତୀ ପଶୁଛି ତା ଉପରେ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବନ ବିଭାଗ ନିହାତି ଭାବରେ ତାର ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।